ତ ଫାଇନାଲି ଷ୍ଟ୍ରବେରୀ ଗଛ ଅନଲାଇନରେ ମଗା ହେଇଥିଲା, ସିଏ ଆସିଯାଇଛି। ଆଉ ତା ପ୍ରାଇସ୍ ଥିଲା ଶହେ କେତେ ଟଙ୍କା ଗୋଟେ ଥିଲା, 104 ଟଙ୍କା ନା 5 ଟଙ୍କା। ଆଉ ଏଇଟା ଫ୍ଲିପକାର୍ଟରୁ ମୁଁ ମଗେଇଛି ଟୋଟାଲି। ତ ତାକୁ ଅନବକ୍ସିଂ କରିବା, ଦେଖାଯାଉ।
ଦେଖାଯିବ, ଦେଖାଯିବ।
ତ ସିଏ କ'ଣ ତା ଦେହରୁ ବାହାରୁଛି, ଗଛ କେମିତିଆ କ'ଣ ଦେଖିବା। ଆଉ ଛୋଟ ବ୍ଲଗର ଏଠି ବସିଛନ୍ତି, ନନା ଆମର ଟିପା ଲଗେଇକି। ଆଉ ପ୍ୟାକେଜିଂ ବହୁତ ଭଲ ଅଛି, କିନ୍ତୁ ଗଛର ଅବସ୍ଥା କ'ଣ ଅଛି, କାରଣ 4 ଦିନରେ ମଗା ହେଇଥିଲା ଗଛ, ଫାଇନାଲି 4 ଦିନ ଆଇଛି। 4 ଦିନ ପରେ ତ
ଦେଖିବି ଦେଖିବି।
ତ ଗଛ ଡେଥ୍ ହେଇଯାଇଛି। ଭିତରେ ଗଛ ଅଛି, କିନ୍ତୁ ଗଛ ବଞ୍ଚିନି, ଜଣା ପଡ଼ିଯାଉଛି।
କାଟିଦେଲୁ କାହିଁକି?
ପ୍ୟାକେଜିଂ ବହୁତ ଭଲ ଅଛି, କିନ୍ତୁ ରହ ଟିକେ ରହ, କିନ୍ତୁ ଗଛର ମାନେ କିଛି ନାହିଁ ଆଉ।
ଦେଖିବି। କାଟୁଛି, ଦେଖିବି। ଆସିଲା ତବେଲି କଥା।
ଗଛର ପ୍ୟାକେଜିଂ ବହୁତ ଭଲ ଅଛି, କିନ୍ତୁ 100 ଟଙ୍କାର ଗଛର ପ୍ରାଇସ୍ ହିସାବରେ ରହ। ଆଉ ଦେଖନ୍ତୁ, ଗଛର ପ୍ରାଇସ୍ ନେଇଥିଲା 110 ଟଙ୍କା, ସୁପର କଏନ୍ ଦେଇକି 100 ଟଙ୍କା ଭିତରେ ଗଛ। ତ ଗଛ ଦେଖୁଛନ୍ତି, 100 ଟଙ୍କାକୁ ଗଛ ଠିକ୍ ହେଇନି, କାରଣ ଏ ଗଛ ବଞ୍ଚିବ କି ମରିବ ଠିକ୍ ନାହିଁ। ଆଉ ଗଛ ଦେଖୁଛନ୍ତି, ଗଛର ହେଲ୍ଥ କେମିତି ଅଛି। ତ ଏଇଟା ସ୍କାମ୍ କହିଲେ ବି ଚଳେ। ଦେଖନ୍ତୁ, 100 ଟଙ୍କା ଗଛ ନେଇଛି, କିନ୍ତୁ ଗଛ କେମିତିଆ ଅଛି। ତ ଦେଖାଯାଉ, ଗଛ ତ ଆଇଛି, କାରଣ ଏଠି ଷ୍ଟ୍ରବେରୀ ପ୍ଲାଣ୍ଟ ମିଳୁନାହିଁ ଟିକେ ଆମ ପାଖ ଆଖରେ। ମୁଁ ଦୁଇ ଚାରିଟା ନର୍ସରୀ ବୁଲିଛି। ତ ଗଛ ଫ୍ଲିପକାର୍ଟରୁ ଆଇଛି 100 ଟଙ୍କାରେ, ଯେଉଁଟାକୁ ବ୍ୟାଡ଼୍ କ୍ୱାଲିଟି କହିବା। ଫଟୋରେ ଥିଲା ଆହୁରି ଭଲ ଗଛଟା, କିନ୍ତୁ ଫ୍ଲିପକାର୍ଟ ବାଲା ଯେଉଁ ପଠେଇଛନ୍ତି, ସେଇଟା ଯେଉଁ ସେଲର୍ ପଠେଇଛି, ସେଇଟା ପୁରା ବେକାର ଗଛ। ଆଉ ଗଛ କ୍ୱାଲିଟି ତ ବେକାର। ଆଉ ଗଛ ଦେଖୁଛନ୍ତି, ଦେଖୁଛନ୍ତି ଗଛ ଯେଉଁ ମାଟିରେ ଆଇଛି, ସିଏ ବି ପୁରା ୱିକ୍। ଆଉ ଚାଲନ୍ତୁ, ତାକୁ ଠିକ୍ ସେ ପୋତାପୋତି କରିବା। ଭିଡ଼ିଓଟା ଆସିବ, ଆପଣମାନେ ଦେଖିବେ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।